ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ପଞ୍ଚାୟତ ଅଫିସ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ, ଏଥିରେ 20,000 ଟଙ୍କା ଦରମା ମଧ୍ୟ ରହିଛି। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ମଧ୍ୟ ରହିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଛି ଯେ କିପରି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ଏଥିରେ 8,000 ଟଙ୍କା ଠାରୁ ଆରମ୍ଭ କରି 20,800 ପର୍ଯ୍ୟନ୍ତ ଏଥିରେ ସାଲାରୀ ମଧ୍ୟ ରହିଛି। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ପରମାନେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପ୍ରଥମେ ରହିଛି ଯୋଗାଣ ସହାୟକ ବା ଗ୍ରାମ ସହାୟକ ପାଇଁ ଏଥିରେ ନିଯୁକ୍ତି ରହିଛି ଏବଂ ଦ୍ୱିତୀୟରେ ଏଥିରେ ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ ପାଇଁ ମଧ୍ୟ ଏଥିରେ ନିଯୁକ୍ତି ଆସିଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ମଧ୍ୟ ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କୌଣସି ଆଦିବାସୀ ଅଞ୍ଚଳରେ ଆପ୍ଲାଏ କରୁଛନ୍ତି, ତେବେ ସେଠାର ଲୋକାଲ ଲାଙ୍ଗୁଏଜ ମଧ୍ୟ ଆପଣଙ୍କ ନିକଟରେ ଜଣାଥିବାର ଆବଶ୍ୟକ ରହିଛି। ଯଦି ଆପଣମାନେ ଜାଣିନଥିବେ ସେ ଭାଷାକୁ, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ନିଜ ପଞ୍ଚାୟତରେ ଆପ୍ଲାଏ କରୁଛନ୍ତି, ତ ଜାଣିଥିବେ ଆପଣଙ୍କର ନିଜ ପଞ୍ଚାୟତର ଲୋକାଲ ଭାଷା କ'ଣ ରହିଛି। ଏଥିପାଇଁ ଦେଖନ୍ତୁ, ମିନିମମ୍ 30% ମାର୍କର ମଧ୍ୟ ଆବଶ୍ୟକ ରହିଛି। କେଉଁଥିରେ ନା ମେଟ୍ରିକରେ। ଯଦି ଆପଣଙ୍କର ମେଟ୍ରିକରେ ମିନିମମ୍ 30% ମାର୍କ ଥିବ, ତେବେ ଏଥିରେ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାର ଅର୍ଥ ହେଉଛି, ଯଦି ଆପଣମାନେ କେବଳ ଯଦି ପାସ୍ କରିଥିବେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଏଥିପାଇଁ କୌଣସି ପରସେଣ୍ଟେଜର ମଧ୍ୟ ଆବଶ୍ୟକ ନାହିଁ ଆପ୍ଲାଏ କରିବା ପାଇଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ କେବଳ ମେଟ୍ରିକଟିଏ ପାସ୍ କରିଥିବେ, ଯୋଗାଣ ସହାୟକ ବା ଗ୍ରାମ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣଙ୍କ ପାଖରେ +2ର କିମ୍ବା +3ର କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଡିଇଓ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା ଓବିସି ହୋଇଥିବେ କିମ୍ବା ଏସ୍ଇବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ, ଯେକୌଣସି କ୍ୟାଟେଗୋରୀରୁ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଏଥିପାଇଁ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 35 ବର୍ଷ ବୟସ ରହିଛି। ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ପିଡବ୍ଲ୍ୟୁଡି ବା ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଯୋଗାଣ ସହାୟକରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର କେବଳ ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +2 କିମ୍ବା +3ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ।
ଯେତେବେଳେ ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ଯଦି ନଥିବ, ତାହେଲେ ଆଜି ହିଁ ଏଇ ଡକୁମେଣ୍ଟ ଗୁଡ଼ିକୁ ପ୍ରସ୍ତୁତ କରିଦେବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଆବଶ୍ୟକ ରହିବ। ଯେପରିକି ଆପଣ ଯଦି ଯୋଗାଣ ସହାୟକରେ ଆପ୍ଲାଏ କରୁଛନ୍ତି ବା ଗ୍ରାମ ସହାୟକରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ମେଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ଯଦି ଆପଣମାନେ ଡିଓ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ +2 କିମ୍ବା +3ର ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଗୋଟିଏ ଫଟୋର ଆବଶ୍ୟକ ରହିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଗୋଟିଏ ଆଇଡି ପ୍ରୁଫ୍ର ଆବଶ୍ୟକ ରହିବ। ଦେଖନ୍ତୁ, ଏହି ଆଇଡି ପ୍ରୁଫ୍ ମଧ୍ୟରୁ ଆପଣଙ୍କର ଆଧାର କାର୍ଡ଼ ହୋଇପାରିବ, ଭୋଟର କାର୍ଡ଼ ହୋଇପାରିବ କିମ୍ବା ପାନ୍ କାର୍ଡ଼ ହୋଇପାରିବ। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଯଦି ଆପଣଙ୍କ ପାଖରେ ଆଇଡି ପ୍ରୁଫ୍ ଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି, ତେବେ ଆପଣମାନେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ଟି ଆଜିଠାରୁ ହିଁ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଏବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ନା ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏର ପ୍ରୋସେସ୍ ରହିଛି। ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଆପ୍ଲାଏର ଫୁଲ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଥିରେ କିପରି ଆପ୍ଲାଏ କରାଯାଏ। ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଥିରେ ଏକ ସର୍ଚ୍ଚର ଅପସନ୍ଟି ଶୋ ହେଉଥିବ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ସିମ୍ପଲି ମେନସନ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ ଜବ୍, ଦେନ୍ ଲେଖିବେ .in। ଦେଖିପାରୁଥିବେ, ମୁଁ ଏଠାରେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏହା ହିଁ ଟାଇପିଂ କରିବେ ନିଜ ନିଜର ଗୁଗଲରେ। ଏହାପରେ ଦେଖନ୍ତୁ, ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ହିଁ ଏହି ଅଫିସିଆଲ ୱେବସାଇଟ୍ଟି ଶୋ ହେବ। ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି? ଦେଖନ୍ତୁ, ଏଠାରେ ଏକ ରେଡ୍ କଲର୍ ଇମେଜଟି ଶୋ ହେଉଥିବ, ଆପଣମାନେ ଜାଣିପାରିବେ ଅତି ସହଜରେ। ପ୍ଲସ୍ ଏଥିରେ ମେନସନ୍ ମଧ୍ୟ କରାଯାଇଛି www.odishagovtjobs.in। ତ ଆପଣମାନେ ଜାଣିପାରିବେ ଯେ ଏହା ହେଉଛି ଅଫିସିଆଲ ୱେବସାଇଟ୍ଟି। ତ ସିମ୍ପଲି ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରିବ। ଦେଖିପାରୁଥିବେ, ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ। ଦେଖନ୍ତୁ, ଏଥିରେ ଆପଣମାନେ ପଞ୍ଚାୟତ ଲେଭେଲ୍ ଜବ୍ ଉପରେ ଏଠାରେ କ୍ଲିକ୍ କରିବେ। ଆପଣଙ୍କୁ ଶୋ ହେଉଥିବ ଏହି ପଞ୍ଚାୟତ ଲେଭେଲ୍ ଜବ୍। ତ ଆପଣମାନେ ସିମ୍ପଲି ଏହି ପଞ୍ଚାୟତ ଲେଭେଲ୍ ଜବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଶୋ ହେବ ଏହି ଅଫିସିଆଲ ନୋଟିଫିକେସନଟି। ଏଥିରେ ମେନସନ୍ ମଧ୍ୟ କରାଯାଇଛି ଓଡ଼ିଶା ପଞ୍ଚାୟତ ରିକ୍ରୁଟମେଣ୍ଟ 2022। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ନୋଟିଫିକେସନଟି ଲୋଡ୍ ହେବ। ଦେଖନ୍ତୁ, ଏଥିରେ ଏହି ପୋଷ୍ଟ ସମସ୍ତ ଡିଟେଲ୍ସ ମେନସନ୍ କରାଯାଇଛି, ଯେପରିକି କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ କ୍ୱାଲିଫିକେସନ୍ ରହିଛି, ଆପ୍ଲିକେସନ୍ ଫି କ'ଣ ରହିବ, ଜବ୍ ଲୋକେସନ୍ କ'ଣ ରହିଛି, ତାର ଡିଟେଲ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ସିମ୍ପଲି ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଯୋଗାଣ ସହାୟକରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଡିଓ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସେକେଣ୍ଡ ଲିଙ୍କ ଦେଖୁଥିବେ, ଆପ୍ଲାଏ ଲିଙ୍କ ଡିଓ। ତ ଆପଣମାନେ ଏହି ଆପ୍ଲାଏ ଲିଙ୍କ ଡିଓ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଇବି ଯେ ଯୋଗାଣ ସହାୟକରେ କିପରି ଆପ୍ଲାଏ କରିବେ। ତ ସିମ୍ପଲି ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହେବ। ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ କରାଯାଇଛି "Application for the post of ଯୋଗାଣ ସହାୟକ"। ମୁଁ ଏଥିରେ ଆପଣଙ୍କୁ ଯୋଗାଣ ସହାୟକ ପୋଷ୍ଟର ଆପ୍ଲାଏର ପ୍ରୋସେସ୍ କହିବି। ଦେଖନ୍ତୁ, କିପରି ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣମାନେ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଭଲ ଭାବରେ। ପ୍ରିଣ୍ଟ ଆଉଟ୍ କଲା ପରେ ହିଁ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। କ୍ୟାପିଟାଲ ଲେଟର ୟୁଜ୍ କରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ସର୍ଟକଟ୍ରେ କହିଦେଉଛି କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ULB ନମ୍ବରଟିକୁ ଫିଲ୍ଅପ୍ କରିବେ ବା ନାମଟିକୁ ଫିଲ୍ଅପ୍ କରିବେ, ବ୍ଲକ୍ ନେମ୍ଟିକୁ। ଏହାପରେ ଆପଣଙ୍କର ନାମ, ଆଡ୍ରେସ୍, ଏହାପରେ ଆପଣଙ୍କର ଜେଣ୍ଡର ଯାହା ମଧ୍ୟ ଥିବ ତାକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ।
ଏଥିରେ ତ କେବଳ ମ୍ୟାଟ୍ରିକ୍ ପାସ୍ ରହିଅଛି, ଏଥିପାଇଁ ଆପଣମାନେ କେବଳ ମ୍ୟାଟ୍ରିକ୍ ପାସ୍ ମେନସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ +2 କିମ୍ବା +3 ପାସ୍ ଥିବ, ତେବେ ତାହା ବିଷୟରେ ମଧ୍ୟ ମେନସନ୍ କରିବେ। ଯଦି ଆପଣଙ୍କ ପାଖରେ ମ୍ୟାଟ୍ରିକ୍ ବ୍ୟତୀତ ଅନ୍ୟ କୌଣସି କ୍ୱାଲିଫିକେସନ୍ ନଥିବ, ତ ବ୍ଲାଙ୍କ ଛାଡ଼ିବେ। ଯଦି ଅଛି, ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଡିକ୍ଲାରେସନ୍ଟି ଦେଖାଯିବ। ଏଥିରେ ଆପଣଙ୍କର ସିଗ୍ନେଚର, ଡେଟ୍ ଏବଂ ପ୍ଲେସ୍, ଏହିସବୁ ଡିଟେଲ୍ସକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲିକେସନ୍ ଫର୍ମର ହେଡ଼ିଂରେ ବା ଉପରେ ଆପଣଙ୍କୁ ଏଇଭଳି ଏକ ଆଡ୍ରେସଟି ଦେଖାଯାଉଥିବ। ଦେଖିପାରୁଥିବେ ଏଇ ଆଡ୍ରେସଟି। ଏଇ ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଡେଟ୍ କ'ଣ ରହିଛି, ଲାଷ୍ଟ ଡେଟ୍ ଯାହାକି ଏଥିରେ 8/9/2022 ରହିଛି। ମିନ୍ସ ଆପଣଙ୍କୁ ସେପ୍ଟେମ୍ବର 8 ପୂର୍ବରୁ ଏହି ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଯାହାକି ମୁଁ ଆପଣଙ୍କୁ କହିଥିଲି ଯେ କେବଳ ଦଶମ ପାସ୍ ରହିଛି। ଯଦି ଆପଣମାନେ ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ଏହି ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଡିଓ ପୋଷ୍ଟରେ କିପରି ଆପ୍ଲାଏ କରିବେ। ଏଥିରେ ଯେଉଁ ଡିଓର ଲିଙ୍କ ଅଛି, ସିମ୍ପଲି ଆପଣମାନେ ଏ ଡିଓର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଡିଓର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ନୋଟିଫିକେସନଟି ଶୋ ହେବ। ଦେଖନ୍ତୁ, ଏଥିରେ ତ ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କିନ୍ତୁ ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଦେଖିପାରୁଥିବେ 18 ନମ୍ବର ପୋଷ୍ଟ, ଯାହାକି ଡିଓ ପୋଷ୍ଟ ହୋଇଛି। ଆପଣମାନେ ଏଇ ଡିଓ ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଇ ପିଡିଏଫ୍ର ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖାଯିବ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଏଥିରେ ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପଣମାନେ ଡିଓ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍।